ଆଜି ଆମେ ଯେଉଁ କୋଭିଡ଼ ସାଙ୍ଗରେ ଯୁଝୁଛେ, ଇଏ ତା ପୂର୍ବ ଅବତାରଠୁ ଅଧିକ ଉଗ୍ର ଆଉ ଅଧିକ ଆକ୍ରମଣ। ସରକାର ଯେଉଁ ତଥ୍ୟ ଦେଉଛନ୍ତି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। ଅବଶ୍ୟ ଅନେକ କୁହନ୍ତି, ଯେତିକି ରିପୋର୍ଟ ଖାତାକୁ ଚଢ଼ୁଛି ତାଠୁ ଢେର ଅଧିକ ଯେଉଁମାନଙ୍କର ତା ବାହାରେ ରହିଯାଉଛି ବା ବାହାରେ ରଖିଯାଉଛି। ଏମିତି ଦାବି ପଛରେ କୌଣସି ତାତ୍ତ୍ୱିକ ସମର୍ଥନ ନାହିଁ ସତ, କିନ୍ତୁ ଆଖପାଖରେ ଯାହା ନୀତି ଦେଖିବାକୁ ମିଳୁଛି ତାହା ଅତ୍ୟନ୍ତ ଆତଙ୍କପ୍ରଦ। କେବଳ ଗତ 30 ଦିନରେ ଭାରତର 1 କୋଟିରୁ ଅଧିକ ଲୋକଙ୍କୁ କରୋନା ଆକ୍ରମଣ କରିସାରିଛି ଏବଂ 1,15,000ରୁ ଅଧିକ ଜୀବନ ମଧ୍ୟ ନେଇସାରିଛି। ବର୍ତ୍ତମାନ ଦେଶର ଯେଉଁ ଯେଉଁ ରାଜ୍ୟରେ ଏ ମହାମାରୀର ଉତ୍ପାତ ବଢ଼ୁଛି, ସେଥିରେ ଓଡ଼ିଶା ଅନ୍ୟତମ। ପ୍ରଥମ ଲହର ଆକ୍ରମଣକୁ ଓଡ଼ିଶା ଉଦାହରଣୀୟ ଭାବରେ ପ୍ରତିହତ କରିବାକୁ ସଫଳ ହୋଇଥିଲା, କିନ୍ତୁ ଏଥର ସେ ପ୍ରଦର୍ଶନ ଦେଖିବାକୁ ମିଳୁନି। 5 ତାରିଖରୁ ଆରମ୍ଭ ହୋଇଥିବା ଲକଡାଉନ୍ 19 ତାରିଖରେ ଶେଷ ହେବା ପରେ ତା'ର ଦ୍ୱିତୀୟ ପର୍ଯ୍ୟାୟର 5 ଦିନ ହୋଇସାରିଲାଣି, କିନ୍ତୁ ପ୍ରତିଦିନ 10,000ରୁ ଅଧିକ କରୋନାରେ ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି। ୟା ଭିତରେ ଏହା ଚାରିଥର ନୂଆ ରେକର୍ଡ଼ କରି ଭାଙ୍ଗି ସାରିଲାଣି। ଆଜି ଓଡ଼ିଶାରେ 11,059 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଓଡ଼ିଶାର କରୋନା ଉପଦ୍ରବ ଚିତ୍ର ଦେଖିଲେ ମନେ ହେଉଛି ପଶ୍ଚିମ ଓଡ଼ିଶାରେ ଏହା କିଛିଟା ତଳକୁ ଖସୁଛି। ଅବଶ୍ୟ ସବୁଠାରୁ ଅଧିକ ପ୍ରଭାବିତ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ତା'ର ଆକ୍ରମଣ ସେମିତି ପୂର୍ବବତ୍ ଜାରି ରହିଛି, କିନ୍ତୁ ଅନୁଗୁଳରେ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି ଏବଂ ଏଠୁ ଆଜି 859 କେସ୍ ସାମ୍ନାକୁ ଆସିଛି। ଖୋର୍ଦ୍ଧା ଆଉ କଟକ ପରି ଅନୁଗୁଳରେ ଏ ସଂଖ୍ୟା ହେଉଛି ତୃତୀୟ। ଗତକାଲି ଅନୁଗୁଳରେ ଏ ସଂଖ୍ୟା 874 ଥିଲା ଏବଂ 20 ତାରିଖରେ ଏହା ରେକର୍ଡ଼ ଛୁଇଁଥିଲା 930 କରି। ଓଡ଼ିଶାର ପଶ୍ଚିମ ପଟେ କମି ଆସୁଥିବା କରୋନା ପ୍ରଭାବ ସତ୍ତ୍ୱେ ରାଜ୍ୟରେ ପ୍ରତିଦିନ ଆସୁଥିବା ମୋଟ ରୋଗୀଙ୍କ ସଂଖ୍ୟା ନ କମିବାର ଯେଉଁ କେତୋଟି ଜିଲ୍ଲାର ଅବଦାନ ରହିଛି, ସେଥିରୁ ଅନୁଗୁଳ ଗୋଟିଏ। ମୟୂରଭଞ୍ଜରେ ଏବେ ସଂଖ୍ୟା ବଢ଼ୁଛି। କଳାହାଣ୍ଡିରେ କରୋନାର ଉତ୍ପାତ ପୁଣି ଦେଖାଦେଲାଣି। 2 ଦିନ ହେବ ଢେଙ୍କାନାଳରେ ମଧ୍ୟ ସଂକ୍ରମଣ ବଢ଼ୁଛି। ତେବେ ଏ ମହାମାରୀ ଅନୁଗୁଳକୁ ଏମିତି କବଳିତ କରିପାରୁଥିବାର କାରଣ କ'ଣ ହୋଇପାରେ? ଅନୁଗୁଳରେ ସେମିତି ବଡ଼ ସହର ନାହିଁ ଯାହା କରୋନାକୁ ସୁହାଇବ। ଯେମିତି ଖୋର୍ଦ୍ଧାରେ ଭୁବନେଶ୍ୱର ଆଉ କଟକ ଜିଲ୍ଲାରେ କଟକ ପରି ବଡ଼ ବଡ଼ ସହର ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ମଧ୍ୟ ସେମିତି ଏକ ସହର। ଦେଖିବାକୁ ଗଲେ ଅନୁଗୁଳ ଜିଲ୍ଲାରେ ଅନୁଗୁଳ ଆଉ ତାଳଚେର ଦୁଇଟି ବଡ଼ ସହର, ଯେଉଁଠି ମ୍ୟୁନିସିପାଲିଟି ଅଛି। ଆଉ ଗୋଟିଏ ଏନ୍ଏସି ହେଉଛି ଆଠମଲ୍ଲିକ। ବାକି ସବୁ ଗ୍ରାମାଞ୍ଚଳ। ଏହା ସତ୍ତ୍ୱେ ସେଠି ଅଧିକାଂଶ ଗାଁରେ ଜୀବନ ଜୀବିକା ସେଠିକାର ଗାଁ ପଞ୍ଚାୟତ ଭିତରେ ସୀମିତ ନୁହେଁ। ଗାଁର ଲୋକେ ତାଳଚେର କୋଇଲା ଖଣିମାନଙ୍କୁ କାମ କରିବାକୁ ଯାଆନ୍ତି ଆଉ ଫେରନ୍ତି। ଜିଲ୍ଲାରେ ନାଲକୋ, ଜିନ୍ଦଲ ଷ୍ଟିଲ୍, ଏନ୍ଟିପିସି ପରି ବଡ଼ ବଡ଼ କାରଖାନା ରହିଛି। ଟାଟା ଷ୍ଟିଲ୍ର ଏକ ବଡ଼ କାରଖାନା ମୀରାମଣ୍ଡରେ ରହିଛି। ସେସବୁ ଅଞ୍ଚଳକୁ ଲୋକେ ନିଜ ଜୀବିକା ପାଇଁ ଯାଆନ୍ତି ଆଉ ଫେରନ୍ତି। ତେଣୁ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା, ବଅଁରପାଳ ବ୍ଲକରୁ ଅଧିକ କରୋନା ସଂକ୍ରମିତ ଆସୁଥିବା ଦେଖାଯାଉଛି। ଗତ 24 ଘଣ୍ଟାରେ ଛେଣ୍ଡିପଦାରେ 212 ଏବଂ ବଅଁରପାଳରୁ 154 ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ନିତି ଆସୁଥିବା ମୋଟ ସଂକ୍ରମିତ ମଧ୍ୟରୁ 40%ରୁ ଅଧିକ କେବଳ ଏଇ ଦୁଇ ବ୍ଲକରୁ ଆସୁଛନ୍ତି। ଅନୁଗୁଳ ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ଏବେ କରୋନା ତାର କାୟା ବିସ୍ତାର କରୁଛି। ଦେଖାଯାଉଛି କେବଳ ରୋଗୀ ସଂଖ୍ୟା ନୁହେଁ, ଅନୁଗୁଳରେ ଟେଷ୍ଟ ପଜିଟିଭ୍ ହାର ମଧ୍ୟ ଉଚ୍ଚରେ ରହୁଛି। ଜାତୀୟ ସ୍ତରରେ ଏହି ଟେଷ୍ଟ ପଜିଟିଭିଟି ରେଟ୍ 11 ପାଖକୁ ଖସିଥିବା ବେଳେ ଓଡ଼ିଶାରେ ଏହା 19 ଉପରେ ରହିଛି ଏବଂ ଅନୁଗୁଳରେ ଏହା 22 ଉପରେ ରହୁଛି। ଏଥିରୁ ମନେ ହେଉଛି କଣ୍ଟାକ୍ଟ ଟ୍ରେସିଂ କରି ଯଥେଷ୍ଟ ମାତ୍ରାରେ ଟେଷ୍ଟିଂ ହେଉନାହିଁ। ତା ଛଡ଼ା ଅବହେଳା, ଅଜ୍ଞତା ଆଉ କେତେକ ଅହେତୁକ ଭୟ କାରଣରୁ ଲୋକେ ସ୍ୱଇଚ୍ଛାରେ ଟେଷ୍ଟିଂ କରିବାକୁ ଆଗକୁ ଆସୁନାହାନ୍ତି। ଏ ଦିଗରେ 24 ତାରିଖରୁ ଘର ଘର ବୁଲି ଯାଞ୍ଚ ଅଭିଯାନ ଆରମ୍ଭ ହୋଇଛି, ତା'ର ସୁଫଳ ମିଳିପାରେ। ଏଥିପାଇଁ ଜନସଚେତନତା ସୃଷ୍ଟି କରାଯାଉଛି। ଆଜିଠାରୁ ଜିଲ୍ଲାରେ ଭ୍ରାମ୍ୟମାଣ କୋଭିଡ଼ ପରୀକ୍ଷା ସେବା ଆରମ୍ଭ ହୋଇଛି। ତେବେ କୋଭିଡ଼ ଅନୁରୂପ ଜନବ୍ୟବହାର ଓ ପରିବେଶ ବନେଇ ରଖିବା ପାଇଁ ପ୍ରଶାସନିକ ତଥା ପୁଲିସ ଶକ୍ତି ପ୍ରୟୋଗର ଯଥେଷ୍ଟ ଉପଯୋଗିତା ରହିଛି। କିନ୍ତୁ ଏକ ସୀମା ବାହାରେ ଏମିତି ଶକ୍ତି ପ୍ରୟୋଗ ଫଳପ୍ରଦ ହୁଏ ନାହିଁ। ଏଥିପାଇଁ ଜନସହଯୋଗ ନିହାତି ଆବଶ୍ୟକ। ଏହା ବିନା ଏତେ ବଡ଼ ଅଭିଯାନକୁ ସଫଳ କରିହେବ ନାହିଁ। ଏଥିରେ ଜଣ ଜଣଙ୍କୁ ସୁରକ୍ଷିତ କରିବାକୁ ପଡ଼ିବ, କାରଣ ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି।